ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ କ୍ରାଶକୁ ନେଇ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁ କଥାକୁ ସମସ୍ତେ ଆରମ୍ଭରୁ ଆଶଙ୍କାରେ ରହିଥିଲେ, ସେ ସଂଖ୍ୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାକୁ ଲାଗିଛି, ଯାହାକି ହେଉଛି ମୃତ୍ୟୁ ସଂଖ୍ୟା ବା ଆହତଙ୍କ ସଂଖ୍ୟା, ଯାହା ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଉଛି। ସେ ଅନୁଯାୟୀ ଏଯାବତ୍ 110 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। 110 ଯାତ୍ରୀଙ୍କ ମୃତଦେହ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଥିବାର ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଜି ଅହମ୍ମଦାବାଦରେ ଲଣ୍ଡନ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟେକ୍ ଅଫ୍ର ମାତ୍ର 5 ମିନିଟ୍ ଭିତରେ ବିମାନଟି ନିଆଁ ଲାଗିବା ଦ୍ୱାରା ତଳକୁ ଖସି ପଡ଼ିଥିବାର ଦୃଶ୍ୟ କ୍ୟାମେରାରେ ମଧ୍ୟ କଏଦ ହୋଇଥିଲା। ତେବେ ଇଏ ବିମାନ ଦୁର୍ଘଟଣାରେ ମୋଟ 242 ଜଣ ଯାତ୍ରୀ ଥିଲେ, ଯେଉଁମାନେ କେଉଁ ଦେଶର ନାଗରିକ ସେ ନେଇ ମଧ୍ୟ ସୂଚନା କିଛି ସମୟ ପୂର୍ବରୁ ସାମ୍ନାକୁ ଆସିଥିଲା। ସେଥିରେ 169 ଜଣ ଭାରତୀୟ ରହିଥିବାର ସୂଚନା ବି ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନର ଇଏ ଯାହା ଅପଡେଟ୍ ଯେ 242 ଜଣଙ୍କ ଭିତରୁ 230 ଜଣ ଯାତ୍ରୀ ରହିଥିବା ବେଳେ 2 ଜଣ ପାଇଲଟ ଥିଲେ ଏବଂ 10 ଜଣ କ୍ୟାବିନ୍ କ୍ରିଉ ବା କ୍ରିଉ ମେମ୍ବର ରହିଥିଲେ। ଏବଂ ଅପରପକ୍ଷେ ଯଦି ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଦେଖିବାକୁ ଯିବା, 110 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମରେ ଏନେଇ ପ୍ରସାରଣ କରାଯାଉଛି ଖବର। ଯଦିଓ ଡିଜିସିଏ ପକ୍ଷରୁ ବା ଏୟାର ଇଣ୍ଡିଆ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ସାମ୍ନାକୁ ଆସିନାହିଁ, କିନ୍ତୁ 110 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବାର କଥା କୁହାଯାଉଛି। ତେବେ ଯେହେତୁ ବିମାନଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ ଗୁଣ୍ଡ ହୋଇଯାଇଛି, ତେଣୁ ଏ ମୃତ୍ୟୁ ସଂଖ୍ୟା ଆହୁରି ବଢିବାର ଆଶଙ୍କା କରାଯାଉଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ, ଯିଏ ମଧ୍ୟ ଇଏ ବିମାନରେ ଯାତ୍ରା କରୁଥିଲେ, ତାଙ୍କର କୌଣସି ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ। ସେ ସୁରକ୍ଷିତ ଅଛନ୍ତି ବା ଆହତ ହୋଇଛନ୍ତି, ସେ ନେଇ ମଧ୍ୟ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଉନାହିଁ। କିନ୍ତୁ 110 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥାଇପାରେ, ଇଏ ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଯାଉଛି ଏବଂ ଏନେଇ ଜାତୀୟ ଗଣମାଧ୍ୟମରେ ଲଗାତାର ଭାବେ ଖବର ପ୍ରସାରଣ କରାଯାଉଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଯେଉଁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଯେଉଁ ହସ୍ପିଟାଲ ରହିଛି, ଯେଉଁ ମେଡିକାଲ ରହିଛି, ସେଠାରୁ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିବାକୁ ଲାଗିଛି। କାରଣ ଇଏ ବିମାନ ଦୁର୍ଘଟଣାର ଖବର ପ୍ରସାର ହେବା ପରେ ବର୍ତ୍ତମାନ ସମୟରେ ଯେଉଁ ଯାତ୍ରୀମାନେ ରହିଥିଲେ, ସେମାନଙ୍କର ସମ୍ପର୍କୀୟ, ସେମାନଙ୍କର ପରିବାର ବର୍ଗ ଇଏ ହସ୍ପିଟାଲରେ ଭିଡ଼ ଲଗାଇଛନ୍ତି, ମେଡିକାଲରେ ଭିଡ଼ ଲଗାଇଛନ୍ତି। ନିଜର ସମ୍ପର୍କୀୟଙ୍କୁ, ନିଜର ଆତ୍ମୀୟଜନଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭିଡ଼ ଦେଖିବାକୁ ମିଳିଛି। ଏକ ହୃଦୟ ବିଦାରକ ଦୃଶ୍ୟ ବର୍ତ୍ତମାନ ଇଏ ସମସ୍ତ ମେଡିକାଲରୁ ସାମ୍ନାକୁ ଆସୁଛି। ତେବେ ପ୍ରକୃତରେ ଇଏ କେବଳ ଯେଉଁ ମୃତ୍ୟୁ ସଂଖ୍ୟା ରହିଛି ତାହା 110ରେ ସୀମିତ ରହୁଛି ନା ଇଏ ସଂଖ୍ୟା ଆହୁରି ବଢୁଛି ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ବା ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ପରିଚୟ କେତେବେଳେ ମିଳୁଛି, ସେ ଉପରେ ରଖିବୁ ନଜର।